ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ସରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଅନୁବନ୍ଧିତ ସଂସ୍ଥାକୁ ଆଜି ଟିକେଟ୍ ମିଳିବ। 5 ଓ 6 ତାରିଖ ଏହି ଦୁଇ ଦିନ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ। ଗତକାଲି ଅନଲାଇନରେ ଟିକେଟ୍ ମିଳିଥିଲା, କିନ୍ତୁ ଆରମ୍ଭରୁ ସର୍ଭର ଡାଉନ୍ ଯୋଗୁଁ ସମସ୍ୟା ହୋଇଥିଲା। ତେବେ ଅଧଘଣ୍ଟା ପରେ 2, 4 ଓ 7 number gallery ticket sold out ବା ବିକ୍ରି ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ନିରାଶ ହୋଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ଏବେ ଅଫଲାଇନ୍ ଟିକେଟ୍ କିଣିବାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରୀଡ଼ାପ୍ରେମୀ। ଦୀର୍ଘ 6 ବର୍ଷ ପରେ ବାରବାଟୀକୁ ଫେରିଛି ୱାନ୍ ଡେ ମ୍ୟାଚ୍। 2022ରେ ଯଦିଓ ଫଟାଫଟ କ୍ରିକେଟ ଖେଳାଯାଇଥିଲା, କିନ୍ତୁ 50 ଓଭର ମ୍ୟାଚ୍ର ମଜା କିଛି ଅଲଗା। ବଡ଼ କଥା ହେଉଛି, ଏଥର ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳି ବାରବାଟୀରେ ଖେଳିବେ। ଏହି ଦୁଇ ତାରକାଙ୍କୁ ଦେଖିବା ପାଇଁ ଅଧିକ ସଂଖ୍ୟାରେ ଫ୍ୟାନ୍ ଷ୍ଟାଡିୟମକୁ ଆସିବେ। ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 900 ଟଙ୍କା ଏବଂ 7 ନମ୍ବର ପାଇଁ 700 ଟଙ୍କା ରଖାଯାଇଛି। ସେପରି ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ ପାଇଁ 8000 ଟଙ୍କା ଏବଂ ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ଟିକେଟ୍ ମୂଲ୍ୟ ଧାର୍ଯ୍ୟ ହୋଇଛି। ଯେହେତୁ ଅନଲାଇନରେ ଟିକେଟ୍ ବିକ୍ରି ସରିଯାଇଛି, ଏବେ ଅଫଲାଇନରେ ଟିକେଟ୍ ବିକ୍ରି ହେବ, ଅର୍ଥାତ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। 5 ଓ 6 ତାରିଖ ଏହି ଦୁଇ ଦିନ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି କଟକରୁ ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କାଳିଚରଣ, ଅନଲାଇନରେ ତ ଟିକେଟ୍ ବିକ୍ରି ସରିଛି, କିନ୍ତୁ ଗୋଟେ ସମସ୍ୟା ରହିଲା ଯେ ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ ଚାହୁଁଥିଲେ ଟିକେଟ୍ ନେବା ପାଇଁ ଅନଲାଇନରେ, ସେମାନେ ନିରାଶ ହେଲେ, କାହିଁକିନା ଆରମ୍ଭରୁ ସର୍ଭର ଡାଉନ୍ ହେଲା। ଏବେ ଅପେକ୍ଷା ଯେ କେତେବେଳେ ଅଫଲାଇନରେ ବା କାଉଣ୍ଟରରେ ମିଳିବ। ଲାଗୁଛି 5 ଓ 6 ତାରିଖରେ କାଉଣ୍ଟରରେ ପ୍ରବଳ ଭିଡ଼ ହେବ, ତ ସେଥିପାଇଁ ପୁରା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ ସୁପ୍ରିୟା, ଅନଲାଇନରେ ନିରାଶ ପରେ ଅଫଲାଇନକୁ ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ଯେତେବେଳେ ଦୀର୍ଘ ଦିନ ବ୍ୟବଧାନରେ ବାରବାଟୀରେ ମ୍ୟାଚ୍ ହେଉଛି, ଗଳି କନ୍ଦିଠାରୁ ଆରମ୍ଭ କରି ସହରରେ ଥିବା ଭିଭିଆଇପି ପର୍ଯ୍ୟନ୍ତ ସମସ୍ତେ ଖେଳ ଦେଖିବା ପାଇଁ ଚାତକ ଭଳିଆ ଅନେଇ ବସିଛନ୍ତି। କିନ୍ତୁ ସମସ୍ୟା ହେଉଛି, କାଲି ଯେତେବେଳେ 4000 ଟିକେଟ୍ ବିକ୍ରି କରାଗଲା, ମାତ୍ର ଅଧଘଣ୍ଟାରେ ଟିକେଟ୍ ସରିଗଲା। ତେବେ ଏହା ନେଇକି ଫ୍ୟାନ୍ସମାନଙ୍କ ମଧ୍ୟରେ ନିରାଶ ଖେଳି ଯାଇଥିଲା। ଏବେ ଆଶା ରହିଛି ଅଫଲାଇନକୁ। ଅଫଲାଇନରେ ଟିକେଟ୍ ବିକ୍ରି ହେବ, ଲୋକମାନେ ପାଇବେ ନା ପାଇପାରିବେନି, କେତେ ରାତିରୁ ଆସି ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ, ଇଏ ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଦେଇଛି। ତେବେ ଆମ ସହିତ କଟକ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ କି ଖେଳକୁ ଭଲ ପାଆନ୍ତି, ଖେଳକୁ ଅତି ପାଖରେ ଦେଖନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଅନଲାଇନ୍ ଟିକେଟ୍ ପାଇଲେନି?
ନା, କାଲି ତ ଚେଷ୍ଟା କଲି, ମୁଁ କଲି, ମୋର ପୁଅ ଝିଅ ସମସ୍ତେ, ଆମେ ତିନିଟା ମୋବାଇଲ ଧରିକି ଆପ୍ ଡାଉନଲୋଡ଼୍ କରିକିନା ଆମେ ଚେଷ୍ଟା କଲୁ। କିନ୍ତୁ 4ଟା ଆଗରୁ ବସି ରହିଲୁ, ଜଗିକି ରଖିଲୁ ଯେ ଆମେ ଦୁଇ ଦୁଇଟା ଟିକେଟ୍ ପାଇବୁ, ଆମେ ଯିବା। କିନ୍ତୁ ସବୁ ଦେଖେ ପ୍ରଥମରୁ ମାନେ ଆପ୍ରେ ମାନେ ଲଗ୍ଇନ୍ କଲାବେଳକୁ ଦେଖିଲା 25,000 people in front of you। ଏମିତି ଅପେକ୍ଷା କରି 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 ଲାଷ୍ଟକୁ ଲାଷ୍ଟ ଦେଖିଲା not available, all seats are fill up। ତ ବହୁତ ସମସ୍ତେ ପିଲାମାନେ ବି, ଯେଉଁମାନେ ଆଜିକା ପିଲାମାନେ, ଛୁଆମାନେ, ସେମାନେ ବହୁତ ଇଚ୍ଛା ଥିଲା ତାଙ୍କର।
ଅନଲାଇନରେ ଯେମିତି ଅପେକ୍ଷା କଲେ, ଅଫଲାଇନରେ ସେମିତି ଅପେକ୍ଷା କରିବା ପାଇଁ ମୁଁ ଟିକେ ଜାଣିଛନ୍ତି ତ?
ହଁ, ଅଫଲାଇନରେ ମିଳିବା ତ ଆଶା ବହୁତ କମ୍। ସେ କେତେବେଳୁ କ'ଣ ଦେବ, କେତେବେଳୁ ଠିଆ ହେବାକୁ ପଡ଼ିବ, କ'ଣ ହେବ ଜାଣିନୁ ଠିକ୍ ସେ। ଆଉ ମିଳିବା ତ ଆମେ ଆଉ ଆଶା ରଖିନୁ।
ସାର୍, ଆପଣ ସିନିୟର ସିଟିଜେନ୍, ଟିକେଟ୍ ପାଇବେ ତ ଏଥର?
ଶୁଣନ୍ତୁ, ଏଥର ସିନିୟର ସିଟିଜେନ୍ ପାଇଁ ସେ ସୁବିଧା ଏତିକି କରିଛନ୍ତି ଯେ ତାଙ୍କୁ ଗାଡ଼ି ନେଇକି ଯିବ, ଗାଡ଼ି ଠିକ୍ ଅଛି। କିନ୍ତୁ ସିନିୟର ସିଟିଜେନ୍ ଟିକେଟ୍ ପାଇଲେ ତ ତାଙ୍କ ପାଇଁ ଧରନ୍ତୁ ଆଧାର କାର୍ଡ଼ ଦେଖେଇକି ଜଣକୁ ଗୋଟିଏ ଲେଖାଏଁ ଦେଉ ଟିକେଟ୍।
ଆପଣଙ୍କ ଆଶା ନାହିଁ ଟିକେଟ୍ ପାଇବେ ବୋଲି?
ଟିକେଟ୍ ସେମିତି ସିନିୟର ସିଟିଜେନ୍ ଅଲଗା ମାନେ କାଉଣ୍ଟର କଲେ ପାଇବେ।
ଆପଣ ଟିକେଟ୍ ପାଇବେ ଆଶା ଅଛି?
ମୁଁ ତ ଯେତେ ବର୍ଷ ଦେଖିଲିଣି, ଆଉ ଟିକେଟ୍ ପାଇବାର ଆଶା ନାହିଁ। ଆଉ ଏତିକି ଆମର କଟକ ହିସାବରେ ଆମେ ଖୁସି ଯେ କଟକ ବାରବାଟୀରେ ବହୁତ ଦିନ ପରେ ହେଉଛି ମ୍ୟାଚ୍। କିନ୍ତୁ କଟକ ଲୋକ ମାନେ କଟକର ନାଁ ବଦନାମ ନ ହଉ। ଆଉ ଯେଉଁ ରେଟ୍ରେ ଭିଆଇପି ଟିକେଟ୍ ଦିଆଯାଉଛି, ଏ ଡେମୋକ୍ରାସିରେ ସେଇଟାକୁ ଆମେ ଅବଜେକ୍ସନ୍ କରୁଛୁ।
ଆପଣ କଟକ ବାସିନ୍ଦା ହେଇ ଟିକେଟ୍ ପାଉନାହାନ୍ତି, ଅନ୍ୟ ଜିଲ୍ଲା ଲୋକ କ'ଣ କରିବେ?
ସବୁ ଜିଲ୍ଲା ପାଆନ୍ତୁ, ଆମ କଟକ ଉପରେ କେହି ରାଗ ରଖନ୍ତୁନି, ସମସ୍ତେ ଟିକେଟ୍ ପାଆନ୍ତୁ।
ରାଗ ରଖିବା କଥା ନାହିଁ, ଅନ୍ୟ ଜିଲ୍ଲା ଟିକେଟ୍ ପାଇବେ ତ?
ଯଦି ନ ପାଉଛନ୍ତି, ସମସ୍ତେ ଭାବୁଛନ୍ତି ଯେ କଟକ ଲୋକ ଏଗୁଡ଼ାକୁ, ଆଉ ଆମେ ବି ପ୍ରତିବର୍ଷ ଦେଖୁଛୁ ବହୁତ ପରିମାଣରେ ବ୍ଲାକ୍ ହେଉଛି।
ସାର୍, ଆପଣ ଅଫଲାଇନରେ ଟିକେଟ୍ ଆଣିବେ ଏଥର?
କହିପାରିନି, ଭଗବାନଙ୍କ ଇଚ୍ଛା, ଆମେ ଚେଷ୍ଟା କରୁଛୁ, ମିଳିବ ନା ନାହିଁ କି ବିଶ୍ୱାସ ଲାଗୁନାହିଁ।
ଟିକେଟ୍ଟେ ପାଇଁ ଭଗବାନ ଗୋଟେ ହାତ ଟେକି ଦେଉଛନ୍ତି।
ଆଉ କ'ଣ କରିବା, ଭଗବାନଙ୍କ ଇଚ୍ଛା। ଆଉ ବର୍ତ୍ତମାନ ଯେଉଁ ପୋଜିସନ୍ ହେଲାଣି, ଆଉ ଟିକେଟ୍ ମିଳିବାର ସମ୍ଭାବନା ଲାଗୁନି।
କାହିଁକି ସାର୍, ଟିକେଟ୍ କାହିଁ ପାଇବେନି?
କାହିଁକି ମିଳିବେନି କ'ଣ କହିବା, ବର୍ତ୍ତମାନ କୁମ୍ଭ ମେଳା ଚାଲିଛି, ଲୋକ ସଂଖ୍ୟା କମ୍, ସେପଟେ ଯାଇଛନ୍ତି, ହେଲେ ବି ଟିକେଟ୍ ଏପଟେ ମିଳୁନି। ଏଇଟା ବଡ଼ ପ୍ରୋବ୍ଲେମ୍। ଯଦି କୁମ୍ଭ ମେଳା ଥିଲେ ଆହୁରି ଟିକେଟ୍ ପ୍ରୋବ୍ଲେମ୍ ହେଇଥାନ୍ତା।
କାଲି ନିରାଶ ହେଇଥିଲେ? କାଲି ଟ୍ରାଏ କରିଥିଲେ ଅନଲାଇନରେ?
ହଁ, ମୁଁ ଚେଷ୍ଟା କରିଥିଲି, କାହିଁ ମିଳିଲାନି।
କାଲି ମିଳିଲାନି। ଆପଣ ଅନଲାଇନରେ ଟିକେଟ୍ ଚେଷ୍ଟା କରିଥିଲେ?
ଆଜ୍ଞା।
କ'ଣ ହେଲା?
ସତ କହିବାକୁ ଗଲେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଖେଳ ବାବଦକୁ, ଓସିଏ ସରକାରରୁ ଯାଏ ଏଇଟା, ତାକୁ ମଧ୍ୟ ସେଇଟା ସରକାରରେ ନିଆଯାଏ।
ସରକାର ନୁହେଁ, ଓସିଏ ବ୍ୟବସ୍ଥା କରୁଛନ୍ତି।
ତ ସେ ଯେଉଁ ବ୍ୟବସ୍ଥା କରୁଛନ୍ତି ସେ ପ୍ରହସନ। ଅନଲାଇନ୍ର ବ୍ୟବସ୍ଥା କରିବା, ଅଫଲାଇନ୍ରେ ଟିକଟ ଦେବା, ଅନଲାଇନ୍ରେ ଟିକଟର ବ୍ୟବସ୍ଥା କରିକି ଯଦି ଲୋକମାନେ 4000 ଜାଗାରେ 2000 ନ ପାଇଲେ ତାହେଲେ ସେ ବ୍ୟବସ୍ଥାର କ'ଣ ମୂଲ୍ୟ ଅଛି?
ଆପଣ କାଲି କେତେ ସମୟ ଅପେକ୍ଷା କରିଥିଲେ?
ମୁଁ କାଲି 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି, ପାଇଲିନି ଟିକଟ। ଆଉ ପାଇବି ବୋଲି ଆଶା ନାହିଁ।
କାହିଁକି ଆଶା ନାହିଁ?
ଏବେ ଆପଣଙ୍କୁ କହିଲି, ତାର ଯେଉଁ ମୂଳ କାରଣ ହେଲା ବ୍ୟବସ୍ଥା ଠିକ୍ ଭାବେ କରିନାହାନ୍ତି ସରକାର, ଯେ ସାଧାରଣ ଲୋକ ଯେମିତି ଗୋଟେ ଟିକଟ ପାଇପାରିବ।
ଯେତେବେଳେ ଟିକେଟ୍ ବିକ୍ରି ହେଉଛି, ଆପଣମାନେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୁଅନ୍ତି, ତାପରେ ଟିକେଟ୍ ଖଣ୍ଡିଆ ପାଇଁ ଆଶା କରନ୍ତି। ଏଥର ମ୍ୟାଚ୍ ରୋମାଞ୍ଚକ ହେବ ବୋଲି ଲାଗୁଛି ତ?
ସୁନିଶ୍ଚିତ ହେବ ତ, ବହୁତ ଦିନ ପରେ ମ୍ୟାଚ୍ ହେଉଛି, ହେବ। କିନ୍ତୁ ଏତିକି ଓସିଏକୁ ମାନେ ଅନୁରୋଧ ଆମେ କରୁଛୁ, ସବୁ ଜିଲ୍ଲାରେ ପାଆନ୍ତୁ, ଖାଲି କଟକ ଯାଇକି ଭାଇ କହିଲେ, କିନ୍ତୁ ସିଷ୍ଟମଟା ଠିକ୍ ରଖନ୍ତୁ। ସେ ଯେଉଁ ଲବି ଟାଇପ୍ର କହନ୍ତିନି, ମାନେ ବଡ଼ ବଡ଼ିଆଙ୍କୁ ତାକୁ ଇମ୍ପୋର୍ଟାନ୍ସ ଦେବା, ସେସବୁ ନାହିଁ। ବଡ଼ ବଡ଼ିଆକୁ ନାହିଁ, ସମସ୍ତେ ଯିଏ ଆଫୋର୍ଡ଼ କରିପାରୁଛି ସିଏ ଟିକେଟ୍ ପାଉ, ସେ ଗ୍ୟାଲେରୀରୁ ସେ ବକ୍ସ ହଉ, that is not matter. Matter ହେଉଛି ସମସ୍ତେ ସୁବିଧାରେ ପାଆନ୍ତୁ, ସେ ସିଷ୍ଟମଟା କରାଯାଉ। ଆଉ ଆମେ ଘଣ୍ଟା ଲାଇନ୍ ଧରି ଠିଆ ହେବୁ, ଇଆଡ଼େ ପୋଲିସ ଆସି ଇଏ କରୁଥିବ, ତାଗିଦ କରୁଥିବ, ଦୁର୍ବ୍ୟବହାର କରୁଥିବ, ସେସବୁ କିଛି ଲାଭ ନାହିଁ।
ସୁବିଧା କିଏ କରିବ?
ଓସିଏ କରିବ। ଆଉ ଓସିଏ ତ ଓସିଏ ଅଣ୍ଡରରେ ମ୍ୟାଚ୍ ହେଉଛି ନା, ତେଣୁ ଓସିଏ ସୁବିଧା କରିବା ଦରକାର। ସବୁ ଯେଉଁଠୁ ଲୋକ ଆସୁଛନ୍ତି ପାଆନ୍ତୁ, ଯେ କହ ଏତିକି ଟିକେଟ୍ ଅଛି ଏତିକି, ସେଥିରେ ପାଆନ୍ତୁ।
ଗୋଟେ ସାଧାରଣ କଥା ଉଠେ, ଯେତେବେଳେ କଟକ ଜିଲ୍ଲାର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଖଣ୍ଡେ ଟିକେଟ୍ ପାଉନାହାନ୍ତି, ଆମେ ଉପାନ୍ତ ଏରିଆ କଥା କହିପାରିବା? ସେମାନେ ଖେଳ ଦେଖିପାରିବେ ତ?
ସେଇଟା ତ ଆମେ କହିପାରିବିନି। ଲୋକ ସମସ୍ତେ ଚାହୁଁଛନ୍ତି ଦେଖିବା ପାଇଁ ଖେଳ। କଟକ ଲୋକ ବି ବାହାର, ଓଡ଼ିଶା ବାହାରୁ ବି ଆସୁଛନ୍ତି ଲୋକ, ପ୍ଲସ୍ ଓଡ଼ିଶା ଭିତରୁ ବିଭିନ୍ନ ଡିଷ୍ଟ୍ରିକ୍ଟ ଆସୁଛନ୍ତି, କିନ୍ତୁ ସୁରୁଖୁରୁରେ ପାଆନ୍ତୁ। ଟିକେଟ୍ ସରିଗଲା ଟିକେ ଅଲଗା କଥା, କିନ୍ତୁ ସରିଲା କି ନ ସରିଲା କି କେଉଁଠି ଭିତରେ ସେମାନେ ଦେଇଦେଲେ, ମାନେ ଘୁଷ ଦେଇଦେଲେ, ସେଇଟା ଅଲଗା କଥା। କିନ୍ତୁ ଲୋକ ଯେଉଁ ଠିଆ ହେଉଛନ୍ତି ପେସେନ୍ସ ନେଇକି, ସେଇଟା ପାଆନ୍ତୁ, ସେତିକି ଆମ ଅନୁରୋଧ ଅଛି।
ସାର୍, ଟିକେଟ୍ ଠାରୁ ଅଧିକରୁ ଅଧାରୁ ଅଧିକ ପାସ୍ ବ୍ୟବସ୍ଥା କରାଯାଉଛି, ୟାକୁ ସାର୍ ଆପଣ କେମିତି ଦେଖନ୍ତି?
ନା, ଏଇଟା ତ ଠିକ୍ ନାହିଁ। 70% ଯାହା ନ୍ୟୁଜ୍ରୁ ଆମେ ଜାଣିଛୁ ଯେ ଆପଣଙ୍କର 29,000 ପାସ୍ ଦିଆହେଇଛି ଆଉ 16,000 ଫର୍ ପବ୍ଲିକ୍। ଏଇଟା ତ ଠିକ୍ ଲାଗୁନି। ପବ୍ଲିକ୍ ପାଇଁ ମ୍ୟାକ୍ସିମମ୍ ସେଟ୍ ରହିବା କଥା ଆଉ ଭିଆଇପି ପାସ୍ଟା କମେଇବା ଦରକାର, ତାକି ସମସ୍ତେ ସବୁ ପବ୍ଲିକ୍ ପିଲାମାନେ ସମସ୍ତେ ପାଇପାରିବେ ଟିକେଟ୍, ସମସ୍ତେ ଏନ୍ଜୟ କରିପାରିବେ।
ସାର୍, ଦୀର୍ଘ ଦିନ ବ୍ୟବଧାନ ପରେ ଯେତେବେଳେ ମ୍ୟାଚ୍ ଆସୁଛି, ସେତେ ସମସ୍ତଙ୍କର ଗୋଟେ ଆଶା ଥାଏ, ଆମେ ଟିକେ ଗୋଟେ ଖଣ୍ଡେ ଟିକେଟ୍ଟେ ପାଇବୁ, ଗ୍ୟାଲେରୀରେ ଯାଇ ବସିକି ପ୍ଲେୟରମାନଙ୍କୁ ଦେଖିବୁ, ମ୍ୟାଚ୍ ଦେଖିବୁ। କିନ୍ତୁ ସେ ଆଶା ବର୍ତ୍ତମାନ ମଉଳିବାରେ ଲାଗିଛି ଅଧିକାଂଶ ଫ୍ୟାନ୍ସ ପାଖରେ।
ଆଜ୍ଞା, ସେଇଟା ତ ହେଉଛି, କ'ଣ କରାଯିବ ଆଉ? ଆମେ ତ ପାଇଲୁନି ticket, we are the unfortunate one. କ'ଣ କରିବା ଦେଖିବା, କିନ୍ତୁ all the best for the India team, ଯେମିତି ଏଇଠି ମ୍ୟାଚ୍ଟା ବହୁତ ବହୁତ ରୋମାଞ୍ଚକ ହଉ ଆଉ ଇଣ୍ଡିଆ ଟିମ୍ ଜିତୁ।
ଦୀର୍ଘ ଦିନ ବ୍ୟବଧାନ ଯେତେବେଳେ କଟକକୁ ମ୍ୟାଚ୍ ଆସିଥାଏ, କଟକ ବାସିନ୍ଦା ହିସାବରେ ଆପଣଙ୍କୁ କେତେ ଗର୍ବ ଲାଗିଥାଏ?
ନା, ବହୁତ ଗର୍ବ। କଟକରେ ମ୍ୟାଚ୍ ହେଉଛି, କଟକ ବାରବାଟୀ ଷ୍ଟାଡ଼ିୟମ୍ ଏତେ ଐତିହାସିକ ଜାଗାରେ ଯଦି ମ୍ୟାଚ୍ ହେଇପାରୁଛି, ତ ଏଇଟା ମାନେ ଓସିଆକୁ ବି ଧନ୍ୟବାଦ ଯେ ଏଇଠି ମ୍ୟାଚ୍ ଆଣିପାରୁଛନ୍ତି, କରିପାରୁଛନ୍ତି, ବହୁତ ଦିନ ପରେ ହେଲା। ତ ଏଇଟା କହିବା ଯେ ଏଇଠି ମ୍ୟାଚ୍ଟା ବହୁତ ଭଲ ହଉ।
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, କିଛି କଟକ ବାସିନ୍ଦାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। କାଲି ନିରାଶ ହେଇଛନ୍ତି, ଅଫଲାଇନକୁ ଆଶା ରଖିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଆଶା ରହିଛି ଆମେ ଟିକେଟ୍ ପାଇବୁ ତ, ବଡ଼ କ୍ୱେଶ୍ଚନ୍ ମାର୍କ।
ଅନଲାଇନରେ ନିରାଶ ହୋଇ ଅଫଲାଇନରେ ଟିକେଟ୍ ପାଇବା ପାଇଁ କାଳିଚରଣ ଲୋକେ ତ ଆଶା ରଖିଛନ୍ତି, କିନ୍ତୁ ଏହା ବି କହୁଛନ୍ତି ଯେ ସଠିକ ବ୍ୟବସ୍ଥା ହୋଇନାହିଁ ଏବଂ ଏ ଟିକେଟ୍ ବିକ୍ରି ପ୍ରହସନ ତାହେଲେ କାହିଁକି କରାଯାଉଛି ଯଦି ସାଧାରଣ ଲୋକଟିଏ ସୁରୁଖୁରୁରେ ଟିକେଟ୍ ପାଇବ ନାହିଁ?
କାରଣ ଯେତେବେଳେ
ଏବଂ ମନକୁ ବୁଝେଇ କ୍ରିକେଟ ପ୍ରେମୀ ଏହା ବି କହୁଛନ୍ତି ଯେ ମ୍ୟାଚ୍ ଭଲ ହଉ, ମ୍ୟାଚ୍ ରୋମାଞ୍ଚକର ହଉ, ଭାରତ ଜିତୁ, ଆମେ ଟିକେଟ୍ ନ ପାଇଲେ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କାଳିଚରଣ।